ବନ୍ଧୁଗାଁ ବ୍ଲକର 13 ଗୋଟି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ବିକାଶ ଧାରା ଓଡ଼ିଶା ସାରାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ ଦାବିକୁ ନେଇ ସରପଞ୍ଚ ସଂଘ କରିଥିବା ଦାବିକୁ ସରକାର ମାନିବା ପରେ ନିଜ ପଞ୍ଚାୟତ ସ୍ତରୀୟ ହୋଇଥିବା ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମକୁ ପଞ୍ଚାୟତ ଭାବରେ ବନ୍ଧୁଗାଁର ଶେଷ କାର୍ଯ୍ୟକ୍ରମ ଭାବରେ ପେଦଲୋଡ଼ାଠାରେ ବିକାଶର ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମରେ ପଞ୍ଚାୟତର ସମସ୍ତ ବିଭାଗ କର୍ମଚାରୀ ଏବଂ ଶେଖର କଣ୍ଡାଗିରି ପଞ୍ଚାୟତ ସରପଞ୍ଚ ନିଜ ପଞ୍ଚାୟତରେ ଉପସ୍ଥିତ ରହି ଓଡ଼ିଶା ସରକାରଙ୍କୁ 2 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ସାରା କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି ତାହା ବିଷୟରେ ଲୋକଙ୍କ ସାମ୍ନାରେ ବଖାଣିଥିଲେ। ପେଦାଲୋଡ଼ା ପଞ୍ଚାୟତ ସଦର ପଞ୍ଚାୟତରେ ଉପସ୍ଥିତ ପିଇଓ ବାଡ଼ି ମହେଶ୍ୱରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା। ଅତିଥି ଭାବେ ବିଜେପି ମଣ୍ଡଳ ପ୍ରଭାରୀ ଏବଂ ବିଶିଷ୍ଟ କାର୍ଯ୍ୟକର୍ତ୍ତା, ସମିତି ସଭ୍ୟା ଓ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି, ସମସ୍ତ ଆଶା, ମିଶନ ଶକ୍ତି ସଶକ୍ତିକରଣର କର୍ମୀ ବୃନ୍ଦ ଏବଂ ଅନ୍ୟାନ୍ୟ ବିଭାଗର କର୍ମକର୍ତ୍ତା ଯୋଗ ଦେଇଥିଲେ। ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆସିଥିବା ହିତାଧିକାରୀଙ୍କୁ ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା, ଚାଉଳ କାର୍ଡ ଇତ୍ୟାଦି ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ, ଏସ୍ଏସ୍ଜି ମହିଳାମାନେ ସେମାନଙ୍କ ତିଆରି ସାମଗ୍ରୀ ପ୍ରଦର୍ଶନ କରିଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।